ଆଜି ଆମେ ବନେଇବା ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ। ଆଗରୁ ମଧ୍ୟ ଏଥିରେ ମୋର ବହୁତ ଗୁଡ଼ିଏ କଙ୍କଡ଼ା ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନରେ ନହେଲେ ଭିଡ଼ିଓର ଏଣ୍ଡରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କଙ୍କଡ଼ା ଝୋଳ ବନେଇବା ପାଇଁ ଏଠି ମୁଁ ଅଧ କିଲୋ କଙ୍କଡ଼ାକୁ ନେଇଛି, ଯେଉଁଟାକି ମୁଁ ଭଲସେ ଧୋଇକି ତାକୁ ଛଡ଼େଇକି ନେଇଯାଇଛି। ତ ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ଲୁଣ ଆଉ ହାଫ୍ ଟି ସ୍ପୁନ୍ ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡକୁ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ହାତରେ, ଯେମିତିକି ହଳଦୀ ଲୁଣ କଙ୍କଡ଼ା ସାଙ୍ଗରେ ଭଲସେ ମିଶିଯିବ। ତ ଏବେ ଆମେ କଙ୍କଡ଼ାକୁ ଭାଜିବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। କଙ୍କଡ଼ାକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ କେୟାରଫୁଲି କଙ୍କଡ଼ାକୁ ପକେଇ ନେବା। ଏବେ ସବୁକୁ ମୁଁ ଭଲସେ ଗୋଳେଇ ନେଉଛି ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଲିଡ୍ କଭର କରିକି ଛାଡ଼ିନେବା ଆମେ 5 ମିନିଟ୍ ପାଇଁ। ଏବେ ଏଇଟାକୁ ମୁଁ କଭର କରିନେଉଛି, ଯାହାଦ୍ୱାରା କି କଙ୍କଡ଼ାଟି ଆମର ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ବଢ଼ିଆ ସେ ଭାଜି ମଧ୍ୟ ହେଇଯିବ। ତ କଙ୍କଡ଼ାକୁ ଏବେ ଆମର କଭର କରିକି ଭାଜିବା 5 ମିନିଟ୍ ହେଇସାରିଛି ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ବିଲକୁଲ ମିଡ଼ିୟମରେ ରଖିଛି। ଏବେ ଆମେ କଙ୍କଡ଼ାକୁ ଆରପଟ ସାଇଡ଼କୁ ଓଲଟି ନେବା, ଯାହାଦ୍ୱାରା କି କଙ୍କଡ଼ା ଦୁଇ ପଟ ସାଇଡ଼ରୁ ଭଲସେ ଭାଜି ହେଇଯିବ ଆଉ ଭଲସେ ସିଝିଯିବ ମଧ୍ୟ। ତ ଏଠି ଆମର କଙ୍କଡ଼ାଟି ଅଧା ଅଧି ଭାଜି ହେଇ ଆସିଲାଣି ଆଉ ଆପଣ ଦେଖିଥିବେ, ଯେତେବେଳେ ମୁଁ କଙ୍କଡ଼ାକୁ ପକେଇଥିଲି ସେଥିରେ ଅଳ୍ପ ପରିମାଣରେ ପାଣି ଥିଲା। ତ ଏବେ ଆମର କଙ୍କଡ଼ାଟି ବିଲକୁଲ ଶୁଖା ଶୁଖା ହେଇଯାଇଛି। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ିଦେବା ଆହୁରି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ। ତ ଏବେ ଆମର କଭର କରିକି ଭାଜିବା 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ କଙ୍କଡ଼ାକୁ ଆରପଟ ସାଇଡ଼କୁ ଓଲଟି ନେବା। ଦେଖନ୍ତୁ, କଙ୍କଡ଼ାଟି ଏବେ ଆମର ବହୁତ ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଦେଖନ୍ତୁ, ଏଠି ଆମର କଙ୍କଡ଼ା ଭଜା ଗୁଡ଼ିକ ବିଲକୁଲ ରେଡି ହେଇଯାଇଛି। ତ ଏବେ ଆମେ ତରକାରୀ ବନେଇବା। ତ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି। ଏଠି ମୁଁ ନେଇଯାଇଛି 1 ଚାମଚ ସୋରିଷ ଆଉ 1 ଚାମଚ ଜିରା, 4ରୁ 5ଟି ଶୁଖିଲା ଲଙ୍କାକୁ ଆଉ 4 ଗୋଲା ରସୁଣକୁ। 2ଟା ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଲମ୍ବା ଆଉ ପତଳା ଆକାରରେ କାଟିକି ନେଇଛି। ଏଠି ଆମେ ନେଇଛେ ଅଳ୍ପ କିଛି ରିଫାଇନ୍ ତେଲକୁ। ଏଠି ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣକୁ। ତ ଏବେ ଆମେ ସବୁ ମସଲାକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ବାଟି ହେଇଯାଇଛି। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏବେ ଆମର ପିଆଜଟି ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି। ତ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଏବେ ଏଥିରେ ଆମେ ଦେଇଦେବା ଆଉ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ ମସଲାକୁ ଆମେ ଭଲସେ କଷି ନେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣକୁ ମଧ୍ୟ ଦେଇପାରନ୍ତି, କିନ୍ତୁ ଯେହେତୁ ଆଜି ଆମେ କଙ୍କଡ଼ା ତରକାରୀ ବନାଉଛେ, ତ କଙ୍କଡ଼ା ତରକାରୀରେ ଜିରା ସୋରିଷର ବଟାକୁ ଦେଲେ ଏହାର ଟେଷ୍ଟ ଟିକେ ଅଧିକ ହିଁ ଭଲ ଲାଗିଥାଏ। ଏଠି ଆମେ ଆଉ ଗୁଣ୍ଡ ଲଙ୍କାକୁ ଆଡ଼୍ କରିବାନି। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ଆଉ ଗୁଣ୍ଡ ଲଙ୍କାକୁ ମଧ୍ୟ ଆଡ଼୍ କରିପାରନ୍ତି। ଯେତେବେଳେ ଆମେ ମସଲାକୁ ବାଟିଥିଲେ, ସେଇ ସମୟରେ ମଧ୍ୟ ମୁଁ 4ରୁ 5ଟି ଶୁଖିଲା ଲଙ୍କାକୁ ଏଥିରେ ଆଡ଼୍ କରିଥିଲି। ମସଲାକୁ ଭାଜିବା ଏଠି ଆମର 2 ମିନିଟ୍ ହେଇସାରିଲାଣି। ତ ଆଗରୁ କାଟିକି ରଖିଥିବା ଟମାଟୋକୁ ଏବେ ଏଥିରେ ମୁଁ ଦେଇଦେଉଛି ଆଉ ଟମାଟୋକୁ ମଧ୍ୟ ଏବେ ଆମେ ଭାଜି ନେବା ଭଲସେ, ଯୋଉଟା ପର୍ଯ୍ୟନ୍ତ କି ଟମାଟୋଟି ଆମର ନ ସିଝି ଯାଇଛି। ଆଉ ଟମାଟୋକୁ ପକେଇବା ସାଙ୍ଗେ ସାଙ୍ଗେ ଏଥିରେ ଆମକୁ ଲୁଣକୁ ଦେବାର ଅଛି। ତ ସ୍ୱାଦ ଅନୁସାରେ ଏବେ ଏଥିରେ ଆମେ ଲୁଣକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଲୁଣକୁ ଦେଇଦେବା। ଲୁଣକୁ ଆପଣ ଦେଖିକି ଦେବେ। ଯେତେବେଳେ ଆମେ କଙ୍କଡ଼ାକୁ ଆଗରୁ ଭାଜିଥିଲେ, ସେଇ ସମୟରେ ମଧ୍ୟ ସେଥିରେ ଆମେ ଲୁଣ ଆଉ ହଳଦୀକୁ ଆଡ଼୍ କରିଥିଲେ। ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ମସଲାଟି ଏଠି ଆମର ଭଲସେ କଷି ହେଇଗଲାଣି। ଆଗରୁ ଭାଜିକି ରଖିଥିବା ଗୋଟେ ଆଳୁକୁ ଏଥିରେ ମୁଁ ଦେଇଦେଉଛି। ତ ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ଆଳୁକୁ ନେଇଥିଲି।
ଯେଉଁଟାକି 4 ଖଣ୍ଡ କରିନେଇଛି। ଏବେ ଏଥିରେ ଆମେ କଙ୍କଡ଼ାକୁ ଦେଇଦେବା। ଏବେ ଏଥିରେ ମୁଁ ଆଗରୁ ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ଦେଇଦେଉଛି। ଆଉ କଙ୍କଡ଼ା ଆଳୁକୁ ଆମେ ମସଲା ସାଙ୍ଗରେ ଭଲସେ କଷି ନେବା। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ କରିଦେବା ବିଲକୁଲ ସ୍ଲୋ। ଆଉ ସବୁ ମସଲାକୁ କଙ୍କଡ଼ା ସାଙ୍ଗରେ ଏବେ ଆମେ ଭଲସେ ମିଶାଇ ନେବା। ଏଠି ମୁଁ ଆଉ ଜମା ବି ହଳଦୀକୁ ଆଡ଼୍ କରିନି। ଯେତେବେଳେ ମୁଁ କଙ୍କଡ଼ାକୁ ଭାଜିଥିଲି, ସେଇ ସମୟରେ ମୁଁ ହଳଦୀ ଆଉ ଲୁଣକୁ ଆଡ଼୍ କରିନେଇଥିଲି। ତେବେ ଆଉ ଏଇଟାକୁ ଆମେ କଭର କରିବାନି, ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ କରିନେବା ଆଉ 2 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ଏଠି ଆମର 2 ମିନିଟ୍ ହେଇସାରିଛି କଙ୍କଡ଼ାକୁ କଷିବା। ଆଉ ଆପଣ ଏଠି ଦେଖିପାରୁଥିବେ, କଙ୍କଡ଼ାଟି ଆମର ଏଠି ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଟାକୁ ଆମେ ଗୋଟେ ଥର ଟିକେ ଭଲସେ ଗୋଳେଇ ନେବା। ଆଉ ଏବେ ଆମର ଗ୍ରେଭି ପାଇଁକା ଯେତିକି ପାଣି ଦରକାର, ଆମେ ଏଥିରେ ସେତିକି ପାଣିକୁ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ ଅଧ ଗ୍ଲାସ୍ ଖଣ୍ଡେ ପାଣିକୁ ଦେଉଛି। ପାଣିକୁ ଦେଇ ଏବେ ଆମେ ଆଉ ଥରେ ଏସବୁକୁ ଭଲସେ ଗୋଳେଇ ନେବା ଆଉ କଭର କରିକି ଛାଡ଼ି ନେବା ସ୍ଲୋ ଆଞ୍ଚରେ ବିଲକୁଲ 10 ମିନିଟ୍ ପାଇଁ। ଏବେ ଆମେ ଏଇଟାକୁ କଭର କରିକି ଛାଡ଼ି ନେବା 10 ମିନିଟ୍ ପାଇଁ ବିଲକୁଲ ସ୍ଲୋ ଆଞ୍ଚରେ। ତ ଏବେ ଆମର 10 ମିନିଟ୍ ହେଇସାରିଛି। ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଆଉ ଆପଣ ଦେଖିପାରୁଛନ୍ତି ଆମ ଗ୍ରେଭିର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଥଣ୍ଡା ଯିବା ପରେ ଆଉ ଟିକେ ଥିକ୍ ବା ବହଳିଆ ହେଇଯିବ। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମର କଙ୍କଡ଼ା ତରକାରୀ ବିଲକୁଲ ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସକୁ ମଧ୍ୟ ଅଫ୍ କରିନେଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କଙ୍କଡ଼ା ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Hold